ଓଂ ମାତୃବତ ଲାଲୟିତ୍ରୀ ଚ ପିତୃବତ ମାର୍ଗଦର୍ଶିକା ନମସ୍ତୁ ଗୁରୁ ସତ୍ତାୟై ଶ୍ରଦ୍ଧା ପ୍ରଜ୍ଞାଯୁତାଶୟା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ସମର୍ପିତା ପତ୍ନୀ।
ଆଜ୍ଞା, ପତ୍ନୀ ତ ସବୁବେଳେ ସମର୍ପିତ, ପୁଣି ତା ମାନେ କ'ଣ ପୁଣି?
କେତେଟା ପତ୍ନୀ ସମର୍ପିତ? ଆରେ ଆଜିକାଲିର ପତ୍ନୀ ସମର୍ପିତ ଆଗେ ଆମର ଇଣ୍ଟରେଷ୍ଟକୁ ରଖୁଛନ୍ତି। ତୁମେ ଯାହା କହିବ ଆମେ ସେଇଆ କରିବୁ ନା ନାହିଁ?
ଆଜ୍ଞା, ଯୋଉଠି ସ୍ୱାର୍ଥ ଥିବ ସେଠି ସମର୍ପିତ ହେଇଯାଆନ୍ତି ଏମାନେ।
ସମର୍ପିତ ହେଇଯାଆନ୍ତି? ନା ନା, ଓଲଟା କଥା। ସମର୍ପିତ ଯିଏ ତାର କୌଣସି ସ୍ୱାର୍ଥ ରହିବ ନାହିଁ।
ମୁଁ ସେ
ତୁମେ ଯାହା କହିବ ମୁଁ ଏଗ୍ରି, ମାନେ ସମର୍ପିତ। ଆଉ ସ୍ୱାର୍ଥ ରଖିଲେ ତ ସେ ସମର୍ପଣ ହେବନି। ତେଣୁ ଦର୍ଶକ ବନ୍ଧୁ, ଆଜି ଜଣଙ୍କର ଏମିତି ଜଣେ ମହିୟସୀ ମହିଳାଙ୍କ ନାଁ କହିବା ଯିଏ ସମର୍ପିତା, ମାନେ ସେଥିପାଇଁ ତାଙ୍କ ନାଁରେ ରହିଛି ସମର୍ପିତା ପତ୍ନୀ। ପତ୍ନୀ ହିସାବରେ ଥିଲେ କିନ୍ତୁ ସମର୍ପିତ କରିଥିଲେ ଜଣାଶୁଣା ବ୍ୟକ୍ତିତ୍ୱ। ଆଉ ଆମେ ଆଜି ଆମର ସେଇ ସମର୍ପଣ ଭାବନା ଅଛି କି ନାହିଁ ନିଶ୍ଚିତ ରୂପେ ଆମେ ତା ଭିତରୁ ପରଖିବା।
ବହୁତ ଦେବୀ ତୁଲ୍ୟ ଅଛନ୍ତି।
ବାସ୍, ଏ ପ୍ରଜ୍ଞା ପୁରାଣରେ ଯେଉଁମାନଙ୍କୁ କୁହାଯାଇଛି ସେମାନେ ଦେବୀ ତୁଲ୍ୟ। ବଢ଼ିଆ କଥା ଟିକେ କହିଲ। ଦେବୀ ତୁଲ୍ୟ ନାରୀ ଆଜି ବି ଏବେ ବି ଅଛନ୍ତି, ସେତେବେଳେ ଥିଲେ କଥା ନାହିଁ, ଆଜି ବି ଅଛନ୍ତି। କିନ୍ତୁ ଯିଏ ତାଙ୍କୁ ଅନୁକରଣ କରିଛନ୍ତି, ଯିଏ ତାଙ୍କ କଥା ମାନିଛନ୍ତି, ଯିଏ ତାଙ୍କୁ ଦେଖିଛନ୍ତି, ଆଜ୍ଞା ପଥ ତ ଅନେକ ଅଛି, ଆମେ କେଉଁ ପଥର ପଥିକ ହେବା, କାହା ପଥକୁ ଅନୁକରଣ କରିବା ସେଟା ଆମ ଉପରେ ନିର୍ଭର କରେ। ସୁନ୍ଦର କଥା ନିଶ୍ଚିତ ଶୁଣିବା। ତା ପୂର୍ବରୁ କିଛି ସମୟ ପାଇଁ ଟିକେ ପ୍ରଜ୍ଞା ପୁରାଣରେ ଝୁମିବା। ହେ ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ସେ ଶାନ୍ତିର ବାର୍ତ୍ତା, ହଁ ଶାନ୍ତିର ବାର୍ତ୍ତା।
ଏ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନମ ନେବେ,
ହଁ ଜନମ ନେବେ, ସେ ଜନମ ନେବେ, ହଁ ଜନମ ନେବେ।
ଦର୍ଶକ ବନ୍ଧୁ, 1899 ମସିହା ଅଗଷ୍ଟ ମାସ 1 ତାରିଖ ଦିନ ଦିଲ୍ଲୀରେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କଲେ ଜଣେ କନ୍ୟା। ସେ କନ୍ୟାଙ୍କର ନାଁ ରହିଲା କମଳା, କମଳା କୌଲ ତାଙ୍କ ନାଁ ରହିଲା। ଦର୍ଶକ ବନ୍ଧୁ, ସେତେବେଳେ ନାରୀମାନେ ଯେତେବେଳେ ଆମେ କହୁଛୁ 1899, 1900 ପାଖାପାଖି ହେଲା, ସେତେବେଳେ ଆଜ୍ଞା ନାରୀକି ବିବାହ କରିଦେଉଥିଲେ, କିନ୍ତୁ ଛୋଟବେଳେ କିଛି ଧର୍ମ ଶିଖଉଥିଲେ, କିଛି ଧାର୍ମିକ ବାତାବରଣ ଭିତରେ କହୁଥିଲେ ବଡ଼ଙ୍କୁ କେମିତି ସମ୍ମାନ ଦେବ, ପରିବାର ଭିତରେ କେମିତି ଚଳିବ।
ଆଜ୍ଞା
ଆଗରୁ ବି ଯୌଥ ପରିବାର ରହୁଥିଲା। ଯୌଥ ପରିବାରରେ ଅଟୋମେଟିକ୍ ଝିଅଟିଏ ରହି ରହିକିରି ଶିଖି ଯାଉଥିଲା କ'ଣ କରିବାକୁ ହେବ, କ'ଣ କରିବାକୁ ହେବନି। କିନ୍ତୁ ଆଜି ସମାଜରେ କ'ଣ ହେଇଛି ନା, ଆମେ ଯୌଥ ପରିବାରକୁ କାଟି ଦେଇଛନ୍ତି, ଆମେ ଏକକ ପରିବାର କରିଦେଇଛନ୍ତି। ଏକକ ପରିବାର ଭିତରେ ଆମେ ଦୁଇ, ଆମର ଏକ ରଖିଦେଇଛନ୍ତି। ଆମର ଯେଉଁ ଏକ, ଆମ ଇଚ୍ଛାରେ ସେ ଚାଲିବ। ତେଣୁ ସିଏ ଆମକୁ ଯେତିକି ଦେଖିଲା, ବାହାରକୁ ସେତିକି ଦେଖିଲା, ସେଇ ଅନୁସାରେ ସେ ନିଜକୁ ଢାଳି ନେଲା। ଆଉ ଏତେ ଲୋକଙ୍କ ଭିତରେ ସହିପାରିବିନି, ଏତେ ଲୋକଙ୍କର କଥା ବୁଝିପାରିବିନି, ନିଜକୁ ସିଏ ଛୋଟ ମାନିଦେଲା। କ'ଣ ମୁଁ କ'ଣ ତାଙ୍କ ଘରକୁ ଯିବି, ଚାକିରି ମାନେ ଚାକର ହେଇକିରି ଯିବି, ମୁଁ ତାଙ୍କର ନୌକର?
ଭାବିଦେଲା, ମୁଁ କ'ଣ ସବୁ କାମ କରିବି, ଭାବି ନେଇଗଲା। ମୋତେ କ'ଣ ଯାହା କହିବେ ମୁଁ ସହିବି, ଭାବି ନେଇଗଲା। କିନ୍ତୁ ଆଗ ଜମାନାରେ ଏଇଟା ଭାବୁନଥିଲେ। ଇଏ କମଳାଙ୍କୁ ଯେତେବେଳେ 17 ବର୍ଷ ବୟସ ହେଲା, ବିବାହ କଲେ। ଜାଣିଛନ୍ତି କାହାକୁ? ନା ନେହେରୁଙ୍କୁ।
ଆଜ୍ଞା।
ହେଲା, ନା ପଡ଼ିଲା କମଳା ନେହେରୁ।
ଆଜ୍ଞା।
ହେଲା, କିଏ ସେ? ଯିଏ ଜବାହରଲାଲ ନେହେରୁଙ୍କର ପତ୍ନୀ।
ପତ୍ନୀ।
ଦର୍ଶକ ବନ୍ଧୁ, 17 ବର୍ଷ ବୟସରେ ବିବାହ କଲେ। ଯେତେବେଳେ ବିବାହ କଲେ, ତାଙ୍କ ପରିବାରକୁ ଗଲେ, ତାଙ୍କ ପରିବାର ଟିକେ ଅଜବ ପରିବାର ଥିଲେ ନେହେରୁଙ୍କ ପରିବାର ଭିତରେ। ଏଇଠି କହୁଛନ୍ତି, ଧାର୍ମିକ ଭାବନାଟି ଥିଲା, ପରିବାର ଦାୟିତ୍ୱ ହେଲା।
ପରିବାର ଦାୟିତ୍ୱ ହେଲା, ପରିବାର ଦାୟିତ୍ୱ ହେଲା।
ସମସ୍ତଙ୍କୁ ନେଇ ଚଳିବା, ଦେଶ ପ୍ରତି ଜାଗ୍ରତ ହେବା।
ଦେଶ ପ୍ରତି ଜାଗ୍ରତ ହେବା, ଦେଶ ପ୍ରତି ଜାଗ୍ରତ ହେବା।
ନାରୀଟି ଯେତେବେଳେ ପୁରୁଷର ଘରକୁ ପଳେଇଗଲା, ବିବାହ ଯେତେବେଳେ ହେଇଗଲା, ଧାର୍ମିକ ଭାବନା ଥିଲା, ସମସ୍ତଙ୍କୁ ନେଇ ଚଳିବାର ଯେଉଁ ମାନସିକତା ଥିଲା, ସମସ୍ତଙ୍କୁ ନେଇକି ଚଳିଲେ। ଯିଏ ଯେମିତି ସ୍ୱଭାବର ଥିଲେ ତାକୁ ସେଇଭଳିଆ ବୁଝାଉଥିଲେ। କିନ୍ତୁ କେଉଁଠି ନା କେଉଁଠି କମଳା ନେହେରୁଙ୍କ ଭିତରେ ଦେଶ ପ୍ରୀତି ଟିକେ ରହିଥିଲା, ଦେଶକୁ ଭଲ ପାଇବା ଟିକେ ରହିଥିଲା। ଆଉ ତା ସହିତ ଜବାହରଲାଲ ନେହେରୁ ଦେଶ ପ୍ରୀତି ତାଙ୍କ ପାଖରେ ଥିଲେ। ଦର୍ଶକ ବନ୍ଧୁ, ଆହୁରି ଗୋଟେ କଥା ହେଉଛି, ଯେତେବେଳେ ଗୋଟେ ନାରୀ ଯେମିତି ବାପା ମା ଦେଖିଥାନ୍ତୁ କି କିଏ ଦେଖିଥାନ୍ତୁ କି ନିଜେ ବି ପସନ୍ଦ କରିଥାଉ, ଉପରୁ ଯେତେବେଳେ ନିର୍ଦ୍ଦେଶ ଆସିଗଲା, ଦୁହେଁ ଦୁହିଁକି ଆଜ୍ଞା ଦେଖାଯାଏନି, ଆଖିରେ ଦେଖାଯାଏନି, କିନ୍ତୁ ମନ ଦିଆ ନିଆ ହେଇଗଲା। କୁହାଯାଏ ଭଲ ପାଇବା, ଆମେ କହନ୍ତି ତାକୁ ଭଲ ପାଇବା। ଇଏ ଭଲ ପାଇବା ତ ମା କ'ଣ ପୁଅକୁ ଭଲ ପାଏନି? ଗାଈ କ'ଣ ତା ଛୁଆକୁ ଭଲ ପାଏନି? ନା ମଣିଷ କ'ଣ କୁକୁରକୁ ଭଲ ପାଏନି? ଇଏ ସବୁ କ'ଣ ଭଲ ପାଇବା ବୋଲେ? ଇଏ ଗୋଟିଏ ଭାବ ଏମିତି ଆସେ, ଦୁଇ ଜଣ ଦାମ୍ପତ୍ୟ ଜୀବନରେ ଗଢ଼ା ହୁଅନ୍ତି। ଗଢ଼ା ହେଇସାରିଲା ପରେ କ'ଣ ହୁଏ ଜାଣିଛନ୍ତି? ସ୍ୱାମୀକି ଯେଉଁ ଜିନିଷ ଭଲ ଲାଗେ, ସ୍ତ୍ରୀକି ତାହା ଭଲ ଲାଗିବା ଉଚିତ। ଇଏ ହେଲା ସମର୍ପଣ। ସ୍ତ୍ରୀକି ଯେଉଁ ଜିନିଷ ଭଲ ଲାଗେ, ସ୍ୱାମୀକି ତାହା ଭଲ ଲାଗିବା ଉଚିତ। ଇଏ ହେଲା ସମର୍ପଣ। କାହିଁକି? ଆମେ ଦୁହେଁ ମିଶିକିରି ଗୋଟାଏ ଡଙ୍ଗାରେ ଆଗକୁ ଯିବାର ଅଛି। ତା ପସନ୍ଦ ମୋ ପସନ୍ଦ, ମୋ ପସନ୍ଦ ତା ପସନ୍ଦ, ଆମ ଦୁଇ ଜଣଙ୍କର ପସନ୍ଦକୁ ଏକ ହେବ। ଆଜ୍ଞା, ବୁଢ଼ା ବୁଢ଼ୀ ହେଇଯାଇଥିବେ, ସ୍ତ୍ରୀର ପସନ୍ଦ କ'ଣ ସ୍ୱାମୀ କହେ ମୁଁ ଜାଣିନି, ସ୍ୱାମୀର ପସନ୍ଦ କ'ଣ ସ୍ତ୍ରୀ କହ ମଲା ବାହା ହେଇଗଲେ ତ ପସନ୍ଦ ଅପସନ୍ଦରୁ କ'ଣ ମିଳୁଛି? ଇଏ କି କ'ଣ? ଆରେ ସମର୍ପଣ ଭାବନା ତ ରହିବ, ନ ରହିଲେ। କିନ୍ତୁ କମଳା ନେହେରୁଙ୍କ ଭିତରେ ଇଏ ଭାବନା କିନ୍ତୁ ଥିଲା। ଛୋଟିଆ ଝିଅଟି, କିନ୍ତୁ ଭାବନା ଥିଲା ସମର୍ପଣର। ସ୍ୱାମୀ ଭଲ ପାଆନ୍ତି ଦେଶକୁ, ତାଙ୍କ ଭିତରେ ଦେଶପ୍ରୀତି ଜାଗ୍ରତ ହେଲା। ସ୍ୱାମୀ ରାଜନୀତି କ୍ଷେତ୍ରରେ ପାଦ ଥାପିଲେ, କହିଲେ ଠିକ୍ ଅଛି, ତୁମେ ଦେଶକୁ ଜଗ, ମୁଁ ଘରକୁ ଜଗୁଛି। କୁହନ୍ତିନି, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ। ପିଲାମାନଙ୍କୁ ମଧ୍ୟ ସଂସ୍କାରିତ କଲେ। ସଂସ୍କାର ମା ଠାରୁ ବେଶୀ ପିଲାମାନେ ଶିଖନ୍ତି। ତେଣୁ ଇଏ ସମସ୍ତଙ୍କର ସେବା ଧର୍ମ କରୁ କରୁ ସମୟ ଆଗକୁ ଗଡ଼ି ଚାଲିଲା। ଇଂରେଜ ସରକାରଙ୍କ ପାଖରୁ ଦେଶକୁ ସ୍ୱାଧୀନ କରିବା ପାଇଁ ଅହରହ ଲାଗିଥାନ୍ତି। କେମିତି କ'ଣ କଲେ ଆମ ଦେଶକୁ ଆମେ ସ୍ୱାଧୀନ କରିବୁ, ପରାଧୀନ ଜୀବନରେ ରହିବୁ ନାହିଁ, ଅନେକ ଲୋକ ଲାଗିଥିଲେ। ତା ଭିତରେ ନେହେରୁ ମଧ୍ୟ ଲାଗିଥିଲେ। କମଳା ଦେବୀ ଘରେ ଥାଇକିରି ମଧ୍ୟ ଭାବୁଥିଲେ କ'ଣ କରାଯିବ। କିନ୍ତୁ ଆରି ଭିତରେ ଆଜ୍ଞା କ୍ଷୟ ରୋଗରେ ଆକ୍ରାନ୍ତ ହେଲେ କମଳା ନେହେରୁ। ରୋଗରେ ସିଏ ଛଟପଟ ହେଉଛନ୍ତି, କିନ୍ତୁ ଏପଟେ ସ୍ୱାମୀ କ'ଣ କରିଛନ୍ତି ନା ସ୍ୱାଧୀନତା ଆନ୍ଦୋଳନ ପାଇଁ ଏତେ ଜୋରଦାର ଧରିଛି, ଯେ ଆମକୁ ବି ସ୍ୱାଧୀନ କରିବାର ଅଛି। ଦର୍ଶକ ବନ୍ଧୁ, ଆଜିର ନାରୀ ହେଇଥିଲେ କ'ଣ କରିଥାନ୍ତା? ହେ ଭାଡ଼ ମେ ଯାଉ ସେ ଦେଶ, ମୋ ଦେହ ଖରାପ, ତୁମକୁ ଘରେ ରହିବାକୁ ପଡ଼ିବ। କିନ୍ତୁ କମଳା ନେହେରୁ ସ୍ୱାମୀ ସମର୍ପିତା ଥିଲେ ନା, ଆଉ ସ୍ୱାମୀକି କହିପାରୁନାହାନ୍ତି ମୋ ଦେହ ଖରାପ ଅଛି ବୋଲି। ଇଂରେଜମାନେ ମୌକା ଖୋଜୁଥିଲେ, କହିଲେ କ'ଣ କରିବା, ଏଇ ସମୟରେ ଆମେ ବାନ୍ଧି ନେଇଯିବା, ବାନ୍ଧି ନେଇକିରି ଆମେ ତାଙ୍କୁ ଜେଲରେ ରଖିଦେବା, ଏ ବେଶୀ ଆଗକୁ ବାହାରୁଛି। ଦର୍ଶକ ବନ୍ଧୁ, ଇଂରେଜମାନେ ଯେତେବେଳେ ଥିଲେ, ଯିଏ ବି ତାଙ୍କ ପଛରେ ଲାଗୁଥିଲା, ଯିଏ ବି ଦେଶକୁ ନେବା ପାଇଁ ଚାହୁଁଥିଲା, ଏ ଦେଶ ଭିତରେ ରହିଥିବା କିଛି କୁଚକ୍ରୀ ଯେଉଁମାନେ ଇଂରେଜମାନଙ୍କୁ ସହଯୋଗ କରୁଥିଲେ, ଆଜି ମଧ୍ୟ ଏ ଦେଶ ଭିତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଆମ ପାଖରେ ରହି ଆମର ଖାଇ ଅନ୍ୟ ଦେଶକୁ ସହଯୋଗ କରୁଛନ୍ତି। ସେଇଭଳି ଥିଲେ କିଛି କୁଚକ୍ରୀ ଯେଉଁମାନଙ୍କ ଯୋଗୁଁ ଭାରତ ପରାଧୀନ ହେଇଥିଲା, ଇଂରେଜର ଅଧୀନରେ ଥିଲା। କିନ୍ତୁ ତାଙ୍କୁ ସ୍ୱାଧୀନତା ଆଣିବା ପାଇଁ ସମସ୍ତେ ଲାଗିଛନ୍ତି, ଜବାହରଲାଲ ନେହେରୁ ଲାଗିଛନ୍ତି, ପଛରେ ହାତ ଅଛି କମଳା ଦେବୀଙ୍କର। ତାପରେ କ'ଣ ଘଟିଲା? ଦେଶକୁ ଭଲ ପାଉଥିବା, ଦେଶ ପ୍ରୀତି ଥିବା ମଣିଷ ଭିତରେ କମଳା ନେହେରୁ ଥିଲେ। କହିଲେ ଲାଗ, ମୋତେ ଦେଖନି, ଆଗେ ଦେଶ ପାଇଁ ଲାଗ। ବନ୍ଦୀ କରିକିରି ନେଇଗଲେ। ବନ୍ଦୀ କରି ନେଇଗଲା ପରେ ବନାରସର ଗୋଟେ ଜେଲ୍ ଭିତରେ ନେହେରୁଙ୍କୁ ଭର୍ତ୍ତି କରିଦେଲେ। ଇଂରେଜମାନେ ଏବେ ଚିନ୍ତା କଲେ, ଏଇ ଲୋକଟାକୁ ରାଜନୀତିରୁ ଓହରେଇବାକୁ ହେଲେ ଆର ଦୁର୍ବଳ ପଏଣ୍ଟ ହେଉଛି ତାର ଧର୍ମପତ୍ନୀ। ତାର ଧର୍ମପତ୍ନୀ କ୍ଷୟ ରୋଗରେ ଆକ୍ରାନ୍ତ ହେଇଛି। ଏଇଠି ଗୋଟିଏ ଅପସନ୍ ଅଛି, ହେଲା ଆଇଦର ଅର, ଏଇଟା କର ନହେଲେ ସେଇଟା କର। ଏଇ ଚିନ୍ତନ କରି ଇଂରେଜ ସରକାର କ'ଣ କଲେ ନା, ଜବାହରଲାଲ ନେହେରୁଙ୍କ ପାଖକୁ ଗଲେ। କହିଲେ ଆମର ଗୋଟିଏ ସର୍ତ୍ତ ଅଛି, ତମେ ଯଦି ଆମ ସର୍ତ୍ତରେ ରାଜି ହେବ ତାହେଲେ ଆମେ ତୁମକୁ ମୁକୁଳେଇ ଦେବୁ, ବନ୍ଦୀରୁ ଛାଡ଼ିଦେବୁ। କ'ଣ କରିବ? କହିଲେ ତୁମକୁ ରାଜନୀତି ଛାଡ଼ିବାକୁ ହେବ, ଯଦି ରାଜନୀତିରେ ମୁଣ୍ଡ ନ ପୁରେଇବ, ତୁମ ସ୍ତ୍ରୀଙ୍କ ଦେହ ଖରାପ ଅଛି, ଆମେ ତୁମକୁ ମୁକାଳି ଦେବୁ, ରାଜି ତ? କହିଲେ କାଲି ପର୍ଯ୍ୟନ୍ତ ଅପେକ୍ଷା କଲୁ, ଟାଇମ୍ ନେଲୁ, ତୁମ ନିଷ୍ପତ୍ତି ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, ଭାବ କ'ଣ କରିବ, ପତ୍ନୀକି ବଞ୍ଚେଇବ ନା ଭାରତ ମାତାକୁ ବଞ୍ଚେଇବ? ମଝିରେ ଠିଆ ହେଇଗଲେ ନେହେରୁ। ଏପଟେ ପତ୍ନୀ ପ୍ରତି କର୍ତ୍ତବ୍ୟ, ଏପଟରେ ମାତୃଭୂମି ପ୍ରତି କର୍ତ୍ତବ୍ୟ, କ'ଣ କରିବି କ'ଣ କରିବି? ଦୋଦୁଲ୍ୟମାନ ପରିସ୍ଥିତିରେ ଏକ ଚିଠାଉ ଲେଖିଲେ, ଏକ ଚିଠି ଲେଖିଲେ। କାହା ପାଇଁ? ପତ୍ନୀଙ୍କ ପାଖକୁ। ଦେଖନ୍ତୁ ପତ୍ନୀ କେତେ ବନ୍ଧୁ ହେଲା, ମାନେ ଭାର୍ଯ୍ୟା ସମ ନାସ୍ତି ଭାର୍ଯ୍ୟା ସମ ମିତ୍ର, ଭାର୍ଯ୍ୟା ଭଳି ମିତ୍ର, ସ୍ତ୍ରୀ ଭଳି ମିତ୍ର କେହି ଦୁନିଆରେ ନାହାନ୍ତି। ତାଙ୍କୁ ଗୋଟେ ଚିଠି ଲେଖିଲେ ସେଇ ବନାରସ ଜେଲ୍ ଭିତରେ ଥାଇ। କହିଲେ ମୋତେ ଟିକେ ଦେଖା କରିବ ଆସି, ମୁଁ ତ ଜେଲରୁ ଯାଇପାରିବିନି, ତୁମେ ଦେଖା କର, ସ୍ତ୍ରୀ କ୍ଷୟ ରୋଗରେ ଆକ୍ରାନ୍ତ, ତୁମେ ଟିକେ ଦେଖା କର। ଏଭଳି ପରିସ୍ଥିତିରେ ଚିଠିଟା ତ ଦେଇଦେଲେ। ଯେତେବେଳେ କମଳା ନେହେରୁ ପାଇଗଲେ ଚିଠି, ଆସିଲେ ଜେଲକୁ। ଜେଲକୁ ଆସିକରି ଆଗେ ଦେଖା କରିବା ପୂର୍ବରୁ ତାଙ୍କର ଜଣେ ବନ୍ଧୁଙ୍କୁ ପଚାରିଲେ, ଆଚ୍ଛା ପଣ୍ଡିତଜୀ ଜେଲ ଭିତରେ କ'ଣ କାମ କରୁଛନ୍ତି? ପଣ୍ଡିତ ନା, ପଣ୍ଡିତଜୀ କ'ଣ କାମ କରୁଛନ୍ତି, ତାଙ୍କୁ କି କାମ ମିଳିଛି? ନା ଖାଲି ବସେଇକିରି ଖାଇବାକୁ ଦେଉଛନ୍ତି? ଇଂରେଜ ସରକାର ତ ସେମିତି କରୁନଥିବେ, କାରଣ ତାଙ୍କ ଭିତରେ ଦୟା ମମତା ନାହିଁ ନା, ଅତ୍ୟାଚାରୀ ସେମାନେ। ଆଉ ସାଙ୍ଗ କହିଲେ ହଁ କାମ ଗୋଟେ ଦେଇଛନ୍ତି, ଦୈନିକ ଦଉଡ଼ି ତିଆରି କରୁଛନ୍ତି। ଯେମିତି ଶୁଣିଦେଲେ ଜବାହରଲାଲ ନେହେରୁ ମୋ ସ୍ୱାମୀ ପଣ୍ଡିତ ଆଜି ଦେଶ ପ୍ରୀତି ପାଇଁ ତାକୁ ଜାଣି ଜାଣି ଆସି ଏ ଅତ୍ୟାଚାରୀ, ଏ ଘୃଣିତ ଏଇ ଇଂରେଜ ସରକାର ତାଙ୍କୁ ଜେଲରେ ରଖି ତାଙ୍କ ଦ୍ୱାରା ଦଉଡ଼ି ବୋଳା କରୁଛି। ଭିତରଟା କେଉଁଠି ନା କେଉଁଠି ଆଜ୍ଞା ପିଘିଲି ଗଲା, ଟିକେ ଆଖିରୁ ଲୁହ ଝରିଗଲା। କହିଲେ ଶେଷରେ ମାଟି ମା ପାଇଁ, ଏ ଦେଶ ପାଇଁ ସରକାର ପାଖରେ ଗିଡ଼ିଗିଡ଼ିଆ ପାଇଁ ଦଉଡ଼ି ବଳିବାକୁ ପଡ଼ୁଛି।
ଇଏ ତାଙ୍କ ସ୍ୱାମୀଙ୍କ ପ୍ରତି ତାଙ୍କର ପ୍ରେମ ଭାବନା ଥିଲା। ଦର୍ଶକ ବନ୍ଧୁ, ଭଲ ପାଇବା ଯଦି ଥିବ ଆଜ୍ଞା, ସ୍ୱାମୀ ଆଖିରେ ଲୁହ ଦେଖିଲେ ବା ସ୍ୱାମୀର ଯନ୍ତ୍ରଣା ଦେଖିଲେ ସ୍ତ୍ରୀ ଛାତି ଭିତରୁ ଲୁହ ଝରିବ ନିଶ୍ଚିତ। ସେ ଛାତିର କୋହଟା ଆଖି ଭିତରର ପାଣି ହେଇ ବାହାରକୁ ବହିଯିବ। କାରଣ ଇଏ ହେଉଛି ଭଲ ପାଇବା। କମଳା ନେହେରୁଙ୍କ ଭିତରେ ସେଇ ଭାବ ଥିଲା। ଆଜି ସ୍ୱାମୀ ମୋର ଜେଲରେ ବସି ଦୌଡ଼ି ବଳୁଛନ୍ତି ଶୁଣିଦେଇ କାନ୍ଦି ପକେଇଲେ, କିନ୍ତୁ ଲୁହକୁ ପୋଛି ଦେଇ ସ୍ତ୍ରୀ ସ୍ୱାମୀ ଆଗରେ ନିଜର ଦୁର୍ବଳତା ପ୍ରକାଶ କଲେ ନାହିଁ। ଦରୱାନ ଆସି ଡାକିଲା, ଆଜ୍ଞା ଦ୍ୱାର ଖୋଲିଲି, ଯାଆନ୍ତୁ କଥା ହେବେ। ଦର୍ଶକ ବନ୍ଧୁ, କ'ଣ କଥା ହେଲେ? ଆଜି କମଳା ନେହେରୁ ଯାଇ ପାଖରେ ପହଞ୍ଚିଗଲେ। ପାଟିରୁ କଥା ବାହାରୁନି ନେହେରୁଙ୍କର, କ'ଣ କହିବି, ରୋଗିଣା ସ୍ତ୍ରୀଟା ମୋର, କହିବି ଏଇଠୁ ପଳେଇ ଯିବି ତୁମ ସେବା କରିବା ପାଇଁ। କିଛି କହିବା ପୂର୍ବରୁ ସ୍ୱାମୀଙ୍କର ଭାଷାକୁ ବୁଝିପାରେ ସ୍ତ୍ରୀ, ସ୍ୱାମୀ କ'ଣ କହିବାକୁ ଚାହୁଁଛନ୍ତି। ସ୍ୱାମୀଙ୍କ ପାଟିରୁ କଥା ବାହାରିବା ପୂର୍ବରୁ କମଳା ନେହେରୁ ଆଗେ କହିଦେଉଛନ୍ତି। କ'ଣ କହୁଛନ୍ତି? ଏ ପତ୍ନୀ ହିତ ପ୍ରତି ନିଜର ଦୃଷ୍ଟି ରଖିବା ପାଇଁ ରାଷ୍ଟ୍ରର ହିତକୁ ଛାଡ଼ିବା ଉଚିତ ଯେ ନୁହେଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ରାଜନୀତି ପାଇଁ ଖୁସିରେ ସଦା ପାଦ ବଢ଼ାଅ, ରାଷ୍ଟ୍ରୀୟ ହିତକୁ ସର୍ବୋଚ୍ଚ ସ୍ଥାନ ଦିଅ ନିଶ୍ଚୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ସାଙ୍ଗେ ସାଙ୍ଗେ ତାଙ୍କର ବିଚାରକୁ ଯେମିତି ଛଡ଼େଇ ଆଣି କହିଲା ଭଳିଆ କହିଲେ, ଆରେ ପତ୍ନୀର ହିତକୁ ଦୃଷ୍ଟିରେ ରଖି ରାଷ୍ଟ୍ରର ହିତକୁ ତୁମେ ଭୁଲିଯିବ କି? ଆରେ ମୁଁ ତ ମଣିଷ ଜନ୍ମ ହେଇଛି, ଆଜି ମରିଥାନ୍ତା କାଲି ମରିବ, ବା କାଲି ମରିଥାନ୍ତା ଆଜି ମରିବ, ତା ପାଇଁ ଚିନ୍ତା କରନି କିଏ ଭଲରେ ଯାଉଛି, କିଏ ମନ୍ଦରେ ଯାଉଛି, କିଏ ରୋଗରେ ଯାଉଛି। କିନ୍ତୁ ରାଷ୍ଟ୍ରର ହିତ କରିବାକୁ ଆସିଥିବା ମୋ ସ୍ୱାମୀ ନିଜର ହିତ ପାଇଁ ରାଜନୀତି ଛାଡ଼ିବନି କି ରାଷ୍ଟ୍ର ପ୍ରୀତି ଛାଡ଼ିବ ନାହିଁ। ତୁମେ ରାଜନୀତି ପାଇଁ ଖୁସି ଖୁସିରେ ପାଦ ବଢ଼ାଅ, ଆଉ ରାଷ୍ଟ୍ରର ହିତ ପାଇଁ ନିଜକୁ ବଳିଦାନ ଦେଇଦିଅ। ମୋ କଥା ଚିନ୍ତା କରନି, ମୁଁ ଭଲରେ ଅଛି। ଦର୍ଶକ ବନ୍ଧୁ, ହୋସଲା ବଢ଼େଇ ଦେଲେ, ସ୍ୱାମୀଙ୍କି କହିଦେଲେ ତୁମେ ରାଜନୀତି କ୍ଷେତ୍ରରୁ ବିଦାୟ ନିଅନି, ରାଷ୍ଟ୍ର ହିତକୁ ଛାଡ଼ ନାହିଁ, ଧରିଥ। କହିଦେଇକିରି ଚାଲି ଆସିଲେ କମଳା ନେହେରୁ। ଆଜ୍ଞା ଏଇଠି କହୁଛନ୍ତି ମାନସିକ ଚାପ ଥିଲା କମଳା ନେହେରୁଙ୍କ ଉପରେ, କିନ୍ତୁ ଦିନେ ବି ସ୍ୱାମୀକି କହୁନଥିଲେ, କାଳେ ଅଧିକ ଭାବିଦେବେ କି। ଆଉ ଶେଷରେ ନିଜେ ମରିଯାଇଛନ୍ତି, କ୍ଷୟ ରୋଗରେ ଶେଷରେ ମରିଯାଇଛନ୍ତି। ହେଲେ ସ୍ୱାମୀକି କହିନାହାନ୍ତି ମୋତେ ଭଲ କରିବା ପାଇଁ ତୁମେ ରାଷ୍ଟ୍ରର ହିତକୁ ଛାଡ଼ିଦିଅ। ପରବର୍ତ୍ତୀ ସମୟରେ ଆଜ୍ଞା ଦେଶ ସ୍ୱାଧୀନ ହେଇଛି, ଦାୟିତ୍ୱରେ ବସିଛନ୍ତି। ସବୁରି ପଛରେ ଯଦି ନେହେରୁଙ୍କୁ ପଚରାଯାଏ ତୁମ ସଫଳତା ପଛରେ କିଏ ଥିଲେ, ନିଶ୍ଚିତ କହିବେ ପ୍ରତ୍ୟେକ ସଫଳ ବ୍ୟକ୍ତିତ୍ୱ ପଛରେ ଯେମିତି ଗୋଟିଏ ସଫଳ ନାରୀର ହାତ ଥାଏ, ଆଜି ମଧ୍ୟ ନେହେରୁ କହିବେ ଯେ ମୋ ପାଇଁ ମୋ ପଛରେ ମୋ ସମର୍ପିତା ପତ୍ନୀ ହିଁ ଯଥେଷ୍ଟ ଥିଲେ। ଏକମାତ୍ର ସିଏ ମୋର ମିତ୍ର ଯିଏ ମୋତେ ମଜବୁତ ଖମ୍ବ ହିସାବରେ ଏ ଦେଶ ପ୍ରୀତି ଖାଲି ନାହିଁ, ରାଜନୀତି କ୍ଷେତ୍ରରେ ପାଦ ଥାପିବା ପାଇଁ, ପାଦକୁ ବଢ଼େଇବା ପାଇଁ ଯିଏ ମୋତେ ଦେଇଥିଲେ ସିଏ ମୋର ଧର୍ମପତ୍ନୀ। ଦର୍ଶକ ବନ୍ଧୁ, ଏଇ ମହାନୀୟ ମହିୟସୀ ନାରୀଙ୍କ କଥା କହି ଆମକୁ କହୁଛନ୍ତି, ହେ ନାରୀ, କେବେ ତୁମେ ସ୍ୱାର୍ଥପର ହୁଅ ନାହିଁ, ସବୁବେଳେ ଅନ୍ୟର ହିତରେ ନିଜ ହିତ ଖୋଜ, ଆଉ ନିଜର ସ୍ୱାମୀକି କେବେ ଅବାଟରେ ଯିବାକୁ ଦିଅନି, ତାଙ୍କୁ ପଥରେ ସବୁବେଳେ ଯିବାକୁ ଦିଅ। ଯଦି ସୁପଥରେ ଯାଉଛନ୍ତି ତ ଟାଣିକି ଆଣି ତାଙ୍କୁ ଅଲଗା ରାସ୍ତାରେ ନିଅ ନାହିଁ, ସବୁବେଳେ ଭଲ କାମ କରିବା ପାଇଁ ତାଙ୍କୁ ସୁଯୋଗ ଦିଅ। ଆଉ ତୁମେ ଏଇଭଳି ମହିୟସୀ ହେବା ପାଇଁ ନିଜେ ମଧ୍ୟ ଚେଷ୍ଟା କର, କାରଣ ନାରୀ ଦ୍ୱାରା ସବୁକିଛି ସମ୍ଭବ, ନାରୀ ସବୁକିଛି କରିପାରିବ। ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣରୁ ଆମ ସମସ୍ତଙ୍କ ପାଇଁ ଖୋରାକ ଅଛି। ନାରୀ ତାର ସୁପ୍ତ ଶକ୍ତିକି ଟିକେ ଜାଗ୍ରତ କରିବ। କେବଳ ପରିବାରକୁ ସଜାଡ଼ିବ ନୁହଁ, କେବଳ ପତିକି ସଜାଡ଼ିବା କାମ ନୁହଁ, ସାରା ସମାଜକୁ ମଧ୍ୟ ଦିଗ୍ଦର୍ଶନ ଦେଖାଇ ପାରିବ ଗୋଟିଏ ନାରୀ। ତେଣୁ ସେଇ ଭାବନାର ସହିତ ଆଜିର କଥାକୁ ଆମେ ଏଇଠି ରଖିବୁ। ଏ ପ୍ରଜ୍ଞା ପୁରାଣ ଜ୍ଞାନ ସାର, ପରମ ପବିତ୍ର ନିର୍ଝର।
ପରମ ପବିତ୍ର ନିର୍ଝର, ପରମ ପବିତ୍ର ନିର୍ଝର।
ସେହି ଜଳରେ କର ସ୍ନାନ, ନିର୍ମଳ ହୋଇବ ଜୀବନ।
ନିର୍ମଳ ହୋଇବ ଜୀବନ, ନିର୍ମଳ ହୋଇବ ଜୀବନ।
ଅଧ୍ୟାତ୍ମ ଜ୍ଞାନ ପ୍ରକାଶିବ, ସକଳ ଦୁଃଖ ନାଶ ହେବ।
ସକଳ ଦୁଃଖ ନାଶ ହେବ, ସକଳ ଦୁଃଖ ନାଶ ହେବ।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, ଦର୍ଶକ ବନ୍ଧୁ, ଯିଏ ତୁମ ଉପରେ ବିଶ୍ୱାସ କରିକିରି ବଞ୍ଚିଛି, ତା ସହିତ କେବେ ଛଳନା କରିବେନି କି ତାକୁ କେବେ ଧୋକା ଦେବେନି। ତାର ଯଦି ଆଉ କେହି ସାହାରା ନାହାନ୍ତି, ତୁମେ ହିଁ ଏକମାତ୍ର ସାହାରା, ସେ ବିଶ୍ୱାସ କରିଛି, ତା ସାମ୍ନାରେ ଏମିତି କାମ ନ କର ଯେ ଥରେ ଯଦି ତା ଆଖି ଆଗରୁ ଆପଣଙ୍କ ଉପରୁ ବିଶ୍ୱାସ ତୁଟିଗଲା, ତାହେଲେ ସେ କେବେ ବି ତା ଜୀବନ ସାରା ଆପଣଙ୍କୁ ବିଶ୍ୱାସ କରିପାରିବ ନାହିଁ। ଆପଣ ସବୁଦିନ ପସ୍ତେଇବେ। ସେଇଥିପାଇଁ ବିଶ୍ୱାସ କରିଥିବା ଲୋକଟିକି ଆପଣ ଯେତେ ଭିତରେ ଭିତରେ କୁହୁଳନ୍ତୁ, ଆପଣଙ୍କୁ ଜଣେ ବିଶ୍ୱାସ କରି ବଞ୍ଚିଛି, ସେଇ ନିଃସହାୟ ଅସହାୟ ମା କି ବାପାକୁ କେବେ ବି ହତାଦର କରନ୍ତୁନି ଆଜ୍ଞା। କାରଣ ତା'ର ବିଶ୍ୱାସ ଆପଣଙ୍କ ଉପରେ ଅଛି। କଷ୍ଟ ଟିକେ ହେଉଛି, ହଉ କଷ୍ଟ, ସିଏ ବା କେତେ କଷ୍ଟ କହିକି ସହି ସହିକିରି ଆମକୁ ଏଠରୁ ଏଡ଼େ କରିଛନ୍ତି। ତେଣୁ କାହା ବିଶ୍ୱାସ, ଯାହା ବିଶ୍ୱାସ ମୋ ଉପରେ ଅଛି, ତା ବିଶ୍ୱାସକୁ କେବେ ହରେଇବା ପାଇଁ ଦେବେନି। ଏ କାମନାର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।